ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ଫ୍ରେଣ୍ଡସ୍, ଆପଣମାନେ ମୋହିନୀ ବା ବଶୀକରଣ ଶିଖିବାକୁ ଚାହୁଁଛନ୍ତି, ଆପଣମାନେ କେଉଁ ପୁଅ ଝିଅକୁ ପ୍ରେମ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ମଝିରେ ଝଗଡ଼ାଝାଟି ହେଉଛି, ସ୍ୱାମୀ ସ୍ତ୍ରୀ ମଝିରେ ଡିଭୋର୍ସ ହେବା ଉପରେ ଯାଉଛି, ଆପଣମାନେ ୱାନ୍ ସାଇଡ଼୍ କେଉଁ ପୁଅ ଝିଅକୁ ପ୍ରେମ କରୁଛନ୍ତି, ଆପଣମାନେ କାହାକୁ ବହୁତ ପ୍ରେମ କରୁଛନ୍ତି, ସେହି ବ୍ୟକ୍ତି ବା ସେହି ମହିଳା ଆପଣଙ୍କୁ ବ୍ଲକ୍ କରିଦେଇଛି, ତାହେଲେ ଫ୍ରେଣ୍ଡସ୍, ଏହି ପ୍ରୟୋଗ କଲା ମାତ୍ରେ ହିଁ ସେହି ବ୍ୟକ୍ତି, ସେହି ମହିଳା ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ। ଫ୍ରେଣ୍ଡସ୍, ଏହି ପ୍ରୟୋଗଟି କେବଳ ନାମ ଏବଂ ଫଟୋରେ ହିଁ ମୋହିନୀ ବା ବଶୀକରଣ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଅନେକ ତନ୍ତ୍ର ମନ୍ତ୍ର ୟନ୍ତ୍ର କରିକି ଥକି ଯାଇଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏହି ପ୍ରୟୋଗଟିକୁ ଆପଣମାନେ ଗୋଟିଏ ଥର କଲା ମାତ୍ରେ ହିଁ ସେହି ବ୍ୟକ୍ତି ବା ସେହି ମହିଳା ଆପଣଙ୍କ ହାତ ମୁଠାରେ ହୋଇଯିବ। ଫ୍ରେଣ୍ଡସ୍, ଏହି ପ୍ରୟୋଗଟି କରିବାକୁ ହେଲେ ଆପଣମାନଙ୍କୁ କୌଣସି ଗୁରୁର ଆବଶ୍ୟକ ନାହିଁ, କୌଣସି ସାଧନାର ଆବଶ୍ୟକ ନାହିଁ ବା କୌଣସି ମନ୍ତ୍ରକୁ ସିଦ୍ଧ କରିବା ନାହିଁ। ଫ୍ରେଣ୍ଡସ୍, ଆପଣମାନେ କେମିତି କରିବେ, କେଉଁ ବାର ଦିନ କରିବେ, କ'ଣ କ'ଣ ସାମଗ୍ରୀ, ଆମେ ସବୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେବୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ଗାଧୋଇ ଯିବେ। ଗାଧୋଇକି ଆସିବେ, ଗୋଟିଏ ଲାଲ କପଡ଼ା ଆସନ କରିନେବେ ଏବଂ ସେଇଠି ବସିଯିବେ। ଫ୍ରେଣ୍ଡସ୍, ବସିଗଲା ପରେ ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ଫଟୋ ଆଣିବେ ଏବଂ ସେହି ଫଟୋ ଆଖିକୁ ଆପଣଙ୍କ ନିଜ ଆଖି ଦେଖି ଆପଣମାନେ ଏହି ମନ୍ତ୍ରଟିକୁ 11 ଥର ଉଚ୍ଚାରଣ କରିଦେବେ। ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟି 11 ଥର ଉଚ୍ଚାରଣ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ମନ୍ତ୍ରଟି 11 ଥର, 21 ଥର, 108 ଥର, 1008 ଥର ମଧ୍ୟ ଉଚ୍ଚାରଣ କରିପାରିବେ। ଫ୍ରେଣ୍ଡସ୍, ଏହି ପ୍ରୟୋଗ କଲା ବେଳେ ଆପଣଙ୍କୁ କୌଣସି ଡିଷ୍ଟର୍ବ କରିବେ ନାହିଁ। ଯଦି କୌଣସି ବ୍ୟକ୍ତି ବା ମହିଳା ଆପଣଙ୍କୁ ଡିଷ୍ଟର୍ବ କରିଦେବ, ତାହେଲେ ମୋହିନୀ ବା ବଶୀକରଣ କାମ ଦେବ ନାହିଁ। କଲା ପରେ ଆପଣମାନେ ସେହି ଫଟୋଟିକୁ ନିଆଁରେ ବା ଆପଣ ଦୀପ ଜଲାଇଥିବେ, ସେହି ଦୀପରେ ଜଲାଇଦେବେ ଏବଂ ସେହି ଦୀପକୁ ବା ସେହି କଲାକୁ ଆପଣମାନେ ଗୋଟିଏ ନଈ, ନାଳ, ପୋଖରୀ ଏମାନଙ୍କ ମଧ୍ୟରେ ଯେକୌଣସି ଜାଗାରେ ଆପଣମାନେ ଓହ୍ଲେଇ ଦେଇ ଆସିବେ। ଫ୍ରେଣ୍ଡସ୍, ଦେଖିବେ, ଓହ୍ଲେଇ ଦେଇ ଆସିଲା 3 ଦିନ ପରେ ସେହି ବ୍ୟକ୍ତି, ସେହି ମହିଳା ଆପଣଙ୍କ ପ୍ରେମରେ କେମିତି ପାଗଳ ହୋଇଯାଇଥିବ। ଆପଣଙ୍କୁ ଯଦି ବ୍ଲକ୍ କରିଦେଇଛି ମଧ୍ୟ ଅନବ୍ଲକ୍ କରିଦେବ। ଦେଖିବ, ଆପଣଙ୍କ ସବୁ କଥାବାର୍ତ୍ତା ମାନିବାରେ ଲାଗିବ। ଫ୍ରେଣ୍ଡସ୍, ଏହି ପ୍ରୟୋଗଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର।